ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। 77 ବର୍ଷରେ ପଦାର୍ପଣ କରିଛନ୍ତି ନବୀନ। ସାରା ଓଡ଼ିଶାର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମମାନ ଆୟୋଜନ ହୋଇଥିବା ବେଳେ ଟ୍ୱିନ୍ ସିଟିରେ ମଧ୍ୟ ନବୀନଙ୍କ ଜନ୍ମଦିନ ପାଳନ କରିଛନ୍ତି ତାଙ୍କ ସମର୍ଥକ ଓ ପ୍ରଶଂସକ। ଆଜି 76 ପୁରୀ ନବୀନଙ୍କୁ 77 ଚାଲିଲା। ଏଥିପାଇଁ ସାରା ଓଡ଼ିଶାରେ ବ୍ୟାପକ ଆୟୋଜନ। କଟକରେ ବିଜେଡି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆନନ୍ଦ ଭବନରେ ମେୟର ସୁବାସ ସିଂଙ୍କ ସମେତ ଅନ୍ୟ ନେତାମାନେ ଯାଇ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରିଛନ୍ତି। ଶିଶୁ ଭବନରେ ଛୋଟ ଛୋଟ ପିଲାମାନଙ୍କୁ ଫଳ ବଣ୍ଟନ କରାଯାଇଛି। ନବୀନ ଓଡ଼ିଶାକୁ ବିଭିନ୍ନ କ୍ଷେତ୍ରରେ ଆଦର୍ଶ ରାଜ୍ୟ ଭାବେ ଯେଭଳି ଛିଡ଼ା କରିପାରିଛନ୍ତି, ସେଥିପାଇଁ କୋଟି କୋଟି ଓଡ଼ିଆଙ୍କ ଆଶୀର୍ବାଦ ଲାଭ କରି ସେ ଦୀର୍ଘଜୀବୀ ହେବେ ବୋଲି କହିଛନ୍ତି ମେୟର ସୁବାସ ସିଂ।
ଆପଣ ଦେଖିବେ ମହିଳାମାନଙ୍କୁ ସଶକ୍ତିକରଣ କରିବାରେ, ଏମ୍ପାୱାରମେଣ୍ଟ ଓମେନ୍, ଜାତିସଂଘ ବି ସ୍ତବୀଭୂତ ହୋଇଯାଉଛି ଓଡ଼ିଶାର ମ୍ୟାନେଜମେଣ୍ଟରେ। ପାଖାପାଖି କୋଟିଏ ମହିଳା ବିକାଶ ଧାରାରେ ସାମିଲ ହେଉଛନ୍ତି। ନବୀନ ବାବୁଙ୍କର ଏ 25 ବର୍ଷ ଭିତରେ ତାଙ୍କ ଜନ୍ମଦିନ ଆଜି ଓଡ଼ିଶାବାସୀଙ୍କ ପାଇଁ ଏତେ ଗର୍ବ ଆଉ ଗୌରବର ସହିତ ଆଜି ଆମେ କଟକ ସହରରେ 5000 ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯାଉଛି କଟକ ଜିଲ୍ଲାରେ।
ସେହିପରି ଭୁବନେଶ୍ୱରରେ ମହାନଗର ନିଗମ ମେୟର ଏବଂ କର୍ପୋରେଟରମାନେ ମଧ୍ୟ ତାଙ୍କ ଜନ୍ମଦିନ ପାଳନ କରିଛନ୍ତି। ଭରତପୁର ଅଞ୍ଚଳରେ ଥିବା ଲୁଇସ୍ ବ୍ରେଲ୍ ସ୍କୁଲଠାରେ କେକ୍ କାଟି ନବୀନଙ୍କ ଜନ୍ମଦିନ ପାଳନ କରିଛନ୍ତି। ୱିଫର ପକ୍ଷରୁ ରୋଟାରୀ କ୍ଲବରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 149 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
ଜନ୍ମଦିନ ମଧ୍ୟ ନିରାଡମ୍ବର ଏବଂ ଆଙ୍କ ମଧ୍ୟରେ ଆଜି ତାଙ୍କ ଜନ୍ମଦିନ ପାଳନ କଲେ। ଏମାନେ ମଧ୍ୟ ସମସ୍ତଙ୍କର ଗୋଟିଏ ରହୁଛି, ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରେ ତାଙ୍କୁ ଦୀର୍ଘାୟୁ ଯଶସ୍ୱୀ ପ୍ରଭୁ ଘଣ୍ଟ ଘୋଡ଼ି ରଖନ୍ତୁ।
ତାଙ୍କ ଜନ୍ମଦିନରେ ପିଲାମାନେ ହିଁ ଚାହିଁଲେ ଯେ ତାଙ୍କ ସହିତ ଆଜି ସେମାନେ ମିଶିକି ସେଲିବ୍ରେଟ୍ କରିବେ। ତେଣୁ ଆଜି ଏଇ ସେଲିବ୍ରେସନ୍ କରାଯାଉଛି। ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ସମସ୍ତେ ମିଶିକି ଯେ ତାଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କୁ ସୁଖରେ ରଖନ୍ତୁ।
ଆଜି 77 ବର୍ଷରେ ପଦାର୍ପଣ କଲେ, ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ। ଲୋକମାନଙ୍କର ସେବା ପାଇଁ ଯେଉଁ ସେବାର ସେ ମନୋବୃତ୍ତି ରଖି ସମସ୍ତଙ୍କୁ ଏକାଠି କରିଛନ୍ତି, 4.5 କୋଟି ଲୋକ ଗୋଟିଏ ପରିବାର କରିଛନ୍ତି ଓ ସମସ୍ତଙ୍କୁ ଆଜି ଆମେ ସମସ୍ତେ you for Bhubaneswar ତରଫରୁ ତାଙ୍କ ଦୀର୍ଘାୟୁ ପାଇଁ ଆମେ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛୁ।
ଅନ୍ୟ ସ୍ଥାନରେ ମଧ୍ୟ ନିଜର ପ୍ରିୟ ନେତାଙ୍କ ଜନ୍ମଦିନକୁ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ କରିଛନ୍ତି ନବୀନଙ୍କ ସମର୍ଥକ ଓ ପ୍ରଶଂସକ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ଦୀପକ ଷଡ଼ଙ୍ଗୀ, ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ପାହିଙ୍କ ରିପୋର୍ଟ, ନ୍ୟୁଜ୍ 7।